ପିଲେ, ଆଡ଼ଭର୍ବିଆଲର ଆକ୍ଟିଭିଟି 6 ଆଜି ଆମେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆର କନସେପ୍ଟ ସହିତ ଆକ୍ଟିଭିଟି ମଧ୍ୟ ଆଲୋଚନା କରିଥିଲେ। ଆଜି କେବଳ ଆକ୍ଟିଭିଟି ଗୋଟେ ଆଲୋଚନା କରିବା। ଆଚ୍ଛା ଦେଖ, ପ୍ରଥମ ଯାହା ଦେଇଛି ଫୁଲ୍ କନସେପ୍ଟ ଆଲୋଚନା କରିବା ଯେତିକି ଦରକାର। ୟୁଜ୍ କ'ଣ ଦେଇଛି ପିଲେ, ଭଲସେ କ୍ୱେଶ୍ଚିନ୍ଟା ବୁଝିବାକୁ ଟ୍ରାଏ କର। ଦେଇଛି ୟୁଜ୍ ଦ ଆଡ଼ଭର୍ବ, ଆଡ଼ଭର୍ବକୁ ୟୁଜ୍ କରିବା ଯେଉଁ ବ୍ରାକେଟ୍ ଯେଉଁଟା ଦିଆଯାଇଛି ଇନ୍ ରାଇଟ୍ ପ୍ଲେସେସ୍, ତ କେଉଁ କେଉଁ ଠିକ୍ ଜାଗାରେ। ଦେଖ ପିଲେ, ସେ କହିଛି ଫାର୍ଷ୍ଟ କ୍ୱେଶ୍ଚନରେ "He would help me." ଦେଖ, ଏଠି ଭର୍ବରେ କେତେଟା ୱାର୍ଡ଼ ଅଛି? ଦୁଇଟା ୱାର୍ଡ଼। ଯଦି ପିଲେ ଭର୍ବରେ ଦୁଇଟା ୱାର୍ଡ଼ ଥିବ, ମନେ ରଖିବ, ଭର୍ବରେ ଦୁଇଟା ୱାର୍ଡ଼ ଥିବ, ଯେଉଁ ଆଡ଼ଭର୍ବଟା ଥିବ, ଆଡ଼ଭର୍ବ ପ୍ରଥମ ଅକ୍ଜୁଲାରୀ ପରେ ବ୍ୟବହାର ହୋଇଥାଏ, ମନେ ରଖିବ। ତାହେଲେ ଏଇଟା ଆସିବ ସର୍ଟନଲି, ଯେଉଁଟା ଆସିବ ଏଇଟା ହେବ ଆଡ଼ଭର୍ବ ଅଫ୍ ସର୍ଟନଟିର। ଆର ୟୁଜ୍ କେଉଁଠି ହେଇଥାଏ ନା ପ୍ରଥମ ଅକ୍ଜୁଲାରୀ ପରେ। ହି ଉଡ୍ ସର୍ଟନଲି, ଏଇଠି ଲେଖିବ ପିଲେ, ହି ଉଡ୍ ସର୍ଟନଲି, ମନେ ରଖିବ, he would certainly help me. Next question, question number 2, have you been. ଏଠି ପିଲେ ସେଇ ଟାଇପ୍ର ଦେଖ, ଏଠି ଦେଖ ଦୁଇଟା have been ଅଛି, ଦୁଇଟା ୱାର୍ଡ଼ ଅଛି ଭର୍ବ ଫ୍ରେଜ୍ରେ। ତ ଏଠି କ'ଣ ଯେଉଁ ଏଭର ଅଛି, ହେଲା କି? ବୁଝିପାରୁଛ? ଏଟା ଫ୍ରିକ୍ୱେନ୍ସି ବାଲା ଆଡ଼ଭର୍ବ। ଇଏ ଲାଗିବ କେଉଁଠି ନା ପ୍ରଥମ ଆଡ଼ଭର୍ବ ପରେ। ପ୍ରଥମ ଆଡ଼ଭର୍ବ ସବଜେକ୍ଟ ତ ଏଠି ଲଗେଇବ କେଉଁଠି ନା have you ever. ଦେଖିପାରୁଛ ପିଲେ, have you ever. Tipu is late for school. ପିଲେ ଦେଖ, ଏଇଟା ଯେଉଁ ଲେଖା ହେଇଛି କ'ଣ ନା ଫ୍ରିକ୍ୱେନ୍ସି ବାଲା ଆଡ଼ଭର୍ବ ଅଛି, ୟୁଜୁଆଲି, ସାଧାରଣତଃ ଆମେ କହୁଛେ। ଏଇଟାକୁ ଆମେ ସବଜେକ୍ଟର ଫ୍ରଣ୍ଟ ପୋଜିସନ୍, ସରି, ଫ୍ରଣ୍ଟ ପୋଜିସନ୍ ଲେଖିପାରିବା, ମିଡ୍ ପୋଜିସନ୍ ଲେଖିପାରିବା। ଯଦି ତାକୁ ଫ୍ରଣ୍ଟ ପୋଜିସନ୍ ଲେଖିବା, ଆନ୍ସର୍ ଆସିବ କ'ଣ ନା usually Tipu is late. Usually Tipu is ଏମିତି ଲେଖିପାରିବା, ମନେକର usually Tipu is late, usually Tipu is late for school. ଏଇଟା ଫ୍ରଣ୍ଟ ପୋଜିସନ୍ ଲେଖିଲେ। ଦେଖ, ମିଡ୍ ପୋଜିସନ୍ ଲେଖିବା। ଯଦି ଆମେ ଜାଣିଛେ ଭର୍ବରେ ଯଦି କିଏ ବି ଭର୍ବଟା ମେନ୍ ଭର୍ବ ହେଇଥିବ, ଆମର ଯେଉଁ ଆଡ଼ଭର୍ବ ଥିବ ସେ ବି ଭର୍ବ ପରେ ଲେଖାଯାଇପାରିବ। ଏଇଟା ପଢ଼ିଛେ ଗୋଟେ। ତ ଏଇଠି ଲେଖାଯିବ କ'ଣ ପିଲେ ନା Tipu is usually late for school, ଏମିତି ଆମେ ଲେଖିଦେଇପାରିବା। She can paint well. ପିଲେ ଦେଖ, ଯଦି ଏକ୍ସଟ୍ରିମଲି କଥା କହିଥିଲେ adverb of degree, adverb of degree ସବୁବେଳ ପାଇଁ ସେଣ୍ଟେନ୍ସର ଗୋଟିଏ ଆଡ଼ଭର୍ବ ପୂର୍ବରୁ ଲେଖାଯାଇଥାଏ। ଏଠି ୱେଲ୍ ଅଛି, କ'ଣ ଏଟା ଆଡ଼ଭର୍ବ। ଆଡ଼ଭର୍ବ ପୂର୍ବରୁ ଆକୁ ଆମେ ଏଠି ପ୍ଲେସ୍ କରିବା, ଲେଖିବା she can paint extremely well. ମନେ ହେଉଛି, she can paint extremely well. ସେମିତି ଦେଖ, ଏଠି ଦେଇଛି my tooth is aching. ଦେଖ ପିଲେ, ଇଜ୍ କ'ଣ ନା ବି ଭର୍ବ is ଅଛି, ବୁଝିପାରୁଛ ନା? ଯଦି ବି ଭର୍ବ is ଥିବ, ତାପରେ ଆମେ କ'ଣ କରିବା ନା ଆଡ଼ଭର୍ବ ଲଗେଇବା, my tooth is really aching, ହେଲା। The people are dash quarrelling. ପିଲେ ଦେଖ, ଏଠି ଭର୍ବ ଗ୍ରୁପରେ କ'ଣ ଅଛି? ଦେଖ ଏଠି ଦେଖ, ଏଠି ଆର୍ କ୍ୱାରେଲିଂ ଯେଉଁ ଅଛି, ଏଠି ବି ଭର୍ବଟା କ'ଣ ଅଛି ନା ତୁମେ କହିପାରିବ ସାର୍ ଏଠି ବି ଭର୍ବଟା ହେଲ୍ପିଂ ଭର୍ବ ବା ଅକ୍ଜୁଲାରୀ ଭର୍ବ ଅଛି। ଏଠି ଭର୍ବ ଗ୍ରୁପରେ ଦୁଇଟା ୱାର୍ଡ଼, ଯଦି ଭର୍ବ ଗ୍ରୁପରେ ଦୁଇଟା ୱାର୍ଡ଼ ଥିବ, ଆମେ କ'ଣ କରିବା? ଆଡ଼ଭର୍ବଟା କେଉଁଠି ୟୁଜ୍ କରିବା ନା ପ୍ରଥମ ଅକ୍ଜୁଲାରୀ ପରେ। ଆର୍ ଅଲୱେଜ୍ ଲେଖିବ। ଏଠି କ'ଣ? This people are always, ଏଠି ଲେଖିବ ଆର୍ ପରେ ଅଲୱେଜ୍ କ୍ୱାରେଲିଂ, ହେଲା। ଦେଇଛି we had a lovely holiday. ଦେଇଛି ଦେଖ, ସବୁବେଳେ ପାଇଁ ଟାଇମ୍ ଆଡ଼ଭର୍ବ ଗଲା ଯେଉଁଟାକି ୱିକ୍ ଇଫେକ୍ଟ ଦେଇଥିବ, ଯେଉଁ ଟୁମୋରୋ ଦେଇଥିବ କି ଟୁଡେ ଦେଇଥିବ, ଏଷ୍ଟରଡେ, ତାକୁ ଫ୍ରଣ୍ଟ ପୋଜିସନ୍ ଲେଖୁଥିଲେ ଆଡ଼ଭର୍ବ ଟାଇମ୍ ବାଲା, ହେଲା। ଯେଉଁଟାକି କ'ଣ ଦେଖ, ଲାଷ୍ଟ ୱିକ୍ ଏମିତିକା ଅଛି, last Monday, last Sunday, last month ଏମିତିକା ଥିଲେ ସେଣ୍ଟେନ୍ସ ଲାଷ୍ଟକୁ ଲେଖିବ we had a lovely holiday last month, ହେଲା। I have, ଦେଖ I have ଅଛି, have finished. ଦେଖ ଏଠି ଜଷ୍ଟ ଲେଖା ହେଇଛି। ଦେଖ ଏଠି ଦୁଇଟା ଭର୍ବ ଗ୍ରୁପରେ ଦୁଇଟା ୱାର୍ଡ଼ ଅଛି। ଦେଖ ଏଠି ସେକେଣ୍ଡ ଫାଷ୍ଟ ଅକ୍ଜୁଲାରୀ ପରେ ଲେଖିବା I have just, ଯେଉଁଟା ପୂର୍ବରୁ ପଡ଼ୁଛି। We crossed river safely. ପିଲେ ହେଲା କ'ଣ ଦେଇଛି? ମ୍ୟାନର ବାଲା ଆଡ଼ଭର୍ବ ଲେଖା ହେବ କେଉଁଠି ନା we crossed the river safely, ଲାଷ୍ଟକୁ ଲେଖା, ମ୍ୟାନର ତ ଲାଷ୍ଟକୁ ଲେଖା ହେଇପାରିବ। ଅନଫର୍ଚୁନେଟଲି ହେଉଛି କ'ଣ? Sentence adverb. Sentence adverb use ସବୁବେଳେ କେଉଁଠି ହେଇଥାଏ ନା ସେଣ୍ଟେନ୍ସ ଫାଷ୍ଟରୁ ହେଇଥାଏ। ଏଇଠି ଲେଖିବ ଅନଫର୍ଚୁନେଟଲି, ଏଚ୍ଟା ସ୍ମଲ୍ ଏଚ୍ ଲେଖିଦେବ, ହି ଡେଡ୍ ୟଙ୍ଗ, ହେଲା। ଆଚ୍ଛା, ତାପରେ ଦେଖ ଏଠି ପିଲେ ଦୁଇଟା ଜିନିଷ ମନେ ରଖିବ। ଏଠି ଯେଉଁ ଆକ୍ଟିଭିଟି 7 ପାଇଁ ଗୋଟେ MPT, ଗୋଟେ ହେଲା PMT। P M for ହେଲା ମ୍ୟାନର, ପି ହେଲା କ'ଣ ତୁମର ପ୍ଲେସ୍, ଟି ଫର୍ ଟାଇମ୍। ଆଉ ଏଇଟା ଯେଉଁ PMT ହେଲେ ସେଇ ପ୍ଲେସ୍, ମ୍ୟାନର, ଟାଇମ୍, ବୁଝିପାରୁଛ? ଯେଉଁଠି କମ୍ୟୁନିକେସନ୍ ବାଲା ଭର୍ବ ଥିବ, ସେତେବେଳେ ଆମେ PMT ଆଗେ ପ୍ଲେସ୍ ବାଲା ୟୁଜ୍ କରିବା, ଏଇ ଫର୍ମ ୟୁଜ୍ କରିବା। ଯଦି କମ୍ୟୁନିକେସନ୍ ବାଲା ଭର୍ବ ନଥିବ, ତାକୁ ଆମେ ଆଗେ ମ୍ୟାନର ବାଲା ୟୁଜ୍ କରିବା, ହେଲା। Gobinda has been waiting dash. ଦେଖ ଏଠି କ'ଣ ଅଛି ପିଲା, ଦେଖ ଏଇଟା ଅଛି ଟାଇମ୍କୁ ବୁଝୁଛି, ଏଇଟା ହେଲା ମ୍ୟାନରକୁ ବୁଝାଉଛି, ବୁଝିପାରୁଛ ନା ନାହିଁ? ଆମେ ଜାଣିଛେ କ'ଣ, ଆଗେ ଏମ୍ ତାପରେ ଟି ରହିବ। ଆଗେ ଏମ୍ କହିଲେ ଆଗେ ଏମ୍ ବାଲା ଲେଖିବ, କ'ଣ ଲେଖିବ? Gobinda has been waiting ପେସେଣ୍ଟଲି, ତାପରେ ଲେଖିବ କ'ଣ ପିଲେ ନା ଫର୍ ଆନ୍ ଆୱାର। ହେଲା? ସେମିତି ତାପରେ ଦେଖ, କ୍ୱିକଲି there, there ହେଲା ପ୍ଲେସ୍ ବୁଝାଉଛି, କ୍ୱିକଲି ହେଲା ମ୍ୟାନର୍ ବୁଝାଉଛି। ହେଲା କି? ବୁଝିପାରୁଛ? ୱେଣ୍ଟ ବାଲା ଅଛି ନା କ'ଣ କମ୍ୟୁନିକେସନ୍ ବା ଯୋଗାଯୋଗଟା ଲିଙ୍କିଂ କଥା କୁହାହେଉଛି। ଏଟା ଆଗେ ପ୍ଲେସ୍ ଲେଖିବ। ଲେଖିବ ତାହେଲେ କ'ଣ ନା I went there quickly. ମନେ ଅଛି ପିଲେ? I went there, ଏଇଟା କ୍ୱିକଲି ଏପଟେ ଲେଖିବ, I went there quickly. She ran into the room. ଦେଖ ପିଲେ, ଏଇଟା ସେମିତି ପ୍ଲେସ୍ ଦେଇଛି, ଆଗେ ପ୍ଲେସ୍ ଦେଇଛି, ତାପରେ ମ୍ୟାନର୍ ଦେଇଛି। ଆଗେ ପିଟାକୁ ଲେଖିବ, She ran into the room quickly. ଏଇଟା ଏ ସିକ୍ୱେନ୍ସ ଠିକ୍ ଅଛି, ଖାଲି ବ୍ରାକେଟ୍ ଉଠେଇବ, ଲେଖିବ, କମା ଉଠେଇବ। ବୁଝିପାରୁଛ ନା ନାହିଁ? ତାପରେ ଦେଇଛି ଦେଖ କ'ଣ ଲେଖିବା। ତାପରେ ଦେଖ ଦେଇଛି, Ramesh spoke in the meeting. ଏଇଟା ପ୍ଲେସ୍କୁ ବୁଝେଇଲା, this morning ଟାଇମ୍କୁ ବୁଝେଇଲା, ଏଇଟା ନର୍ଭସଲି, ନର୍ଭସଲି କହିଲେ କ'ଣ ନା ମ୍ୟାନର୍କୁ ବୁଝେଇଲା। ଦେଖ ପିଲେ, ଏଇଟା ସ୍ପୋକ୍ କହିଲେ କେଉଁଠି ଯିବା ଆସିବା କଥା କୁହାହେଉନି, କେଉଁଠି ଯାଇ ପହଞ୍ଚେ ଏମିତି କୁହାହେଉନି। ଏଇଟା ପ୍ଲେସ୍ ଆଗେ ଲେଖିବାନି, ତାହେଲେ ଲେଖିବା କ'ଣ ନା ମ୍ୟାନର୍ ଲେଖିବା। ରମେଶ ସ୍ପୋକ୍ ନର୍ଭସଲି, ଏଇଟା ଆଗେ ଲେଖିବ। ରମେଶ ଆଗେ କ'ଣ ଲେଖିବ? ରମେଶ ସ୍ପୋକ୍ ଆଗେ ଏକ ନମ୍ବର ଲେଖିବ କ'ଣ? ନର୍ଭସଲି, ହେଲା କି? ତାପରେ ପି, ପି ହେଲା କ'ଣ ନା ଇନ୍ the meeting. ବୁଝିପାରୁଛ? In the meeting this morning. Ramesh spoke nervously in the meeting this morning. ହେଲା। ଫାଦର କଲ୍ଡ ମି, ଏଇଟା ହେଲା ପି ଦେଇଛି, ଇନ୍ ଟୁ the room ଏଟା ପ୍ଲେସ୍ ଦେଲା, ପ୍ଲେସ୍ ବାଲା ଅଛି, ସରି, ଏଇଟା ଆଙ୍ଗ୍ରିଲି ମାନେ ମ୍ୟାନର୍ ଦେଇଛି, ପ୍ଲେସ୍ ବାଲା ଆଗେ ଲେଖିବ PMA। ଲେଖିବ ତାହେଲେ କ'ଣ ନା ଫାଦର କଲ୍ଡ ମି, ହେଲା କି? ଫାଦର କ'ଣ ଲେଖିବ ପିଲେ? Father called me, MAP called ପିଲେ ଏଇଟା କେଉଁ ଯିବା, କେଉଁଠି ଯିବା ଆସିବା କଥା କହୁନୁ ନା, ଏଇଟା ଆଗେ MAP, MAP କଥା କହିଲେ ଆଗେ ମ୍ୟାନର୍ ବାଲା ଲେଖ, ତାପରେ କ'ଣ ଆସିବ ନା ଆସ ଏଠି କେଉଁଠିକି ହେଲା, କେଉଁଠିକି ଆସିଲେ ନା ରାଗିକି ରାଗିକି କଲ୍ ଯେଉଁ କୁହାଯାଉଛି, ଏଇଟା ଆଙ୍ଗ୍ରିଲି ମାନେ ରାଗିକି କଥା କୁହାଯାଉଛି। ଏଇଟା ଆଗେ ଲେଖିବ କ'ଣ ନା ଆଗେ ମ୍ୟାନର୍ ବାଲା, Father called me angrily into his room. ହେଲା। ଏଠି ରେନ୍ଡ ଦେଖ, ଇନ୍ the evening ଟାଇମ୍କୁ ବୁଝେଇଲା, ହେଭିଲି ମ୍ୟାନର୍କୁ ବୁଝାଉଛି, ତ ଏଠି ଆସିଲା କ'ଣ? ଇଏ ବି ଟାଇମ୍କୁ ବୁଝାଉଛି। ଦେଖ ପିଲେ, ହେଭିଲି ଆଗେ ଲେଖିଲେ, ଏଠି ରେନ୍ଡ ହେଭିଲି ବୁଝିବେ, ଆଗେ ସ୍ମଲର ୟୁନିଟ୍ ଲେଖିବ, ଯେଉଁଟାକି 6 ଓ କ୍ଲକ୍ ଲେଖିଲେ at 6 o'clock in the evening, ମାନେ ଏଠି rained heavily at 6 o'clock in the evening ଆସିବ। ଲୀଲା ରେଷ୍ଟେଡ୍ ଡ୍ୟାସ୍ ଦେଇଛି କେଉଁଠି ନା ପିସଫୁଲି, ମ୍ୟାନର୍ ବୁଝିଲ, ଇଏ ବି ଟାଇମ୍କୁ ବୁଝାଉଛି, ଇଏ ବି ଟାଇମ୍କୁ ବୁଝାଉଛି। ହେଲା କି? ତ ଲେଖିବ କ'ଣ ନା ସରି, ଏଇଟା ପ୍ଲେସ୍ ବୁଝାଉଛି, ଇନ୍ ବେଡ୍ ଏଟା ପ୍ଲେସ୍ ବୁଝାଉଛି। ଲୀଲା କ'ଣ କରିବ ତାହେଲେ ପିଲେ? ଲୀଲା ରେଷ୍ଟେଡ୍ ହେଲା, ଲୀଲା ରେଷ୍ଟେଡ୍ ହେଲା କେମିତି? ମ୍ୟାନର୍ଟା ଆଗେ ଲେଖ, ରେଷ୍ଟେଡ୍ ମ୍ୟାନର୍ ମାନେ ପିସଫୁଲି, ହେଲା କି? ପିସଫୁଲି କେଉଁଠି ନା in her bed, in her bed until evening, until evening. ତାପରେ 4 number, I saw her in a shop, ଏଇଟା ପ୍ଲେସ୍କୁ ବୁଝେଇଲା, ଆକ୍ସିଡେଣ୍ଟାଲି ମ୍ୟାନର୍କୁ ବୁଝେଇଲା, ଇନ୍ କଟକ ଏଇଟା ବି ପ୍ଲେସ୍ ବୁଝାଉଛି। କ'ଣ ଲେଖିବ? I ସ ହର୍ ଆକ୍ସିଡେଣ୍ଟାଲି, ତାପରେ ଇନ୍ ଏ ସପ୍, ତାପରେ ଇନ୍ କଟକ। ହେଲା। ଦ କାର୍ ଟର୍ଣ୍ଣଡ ଦେଇଛି, କାର୍ ଟର୍ଣ୍ଣଡ ଡିରେକ୍ସନ୍ ବୁଝାଉଛି, ଏଇଟା ବି ପିଲେ ପ୍ଲେସ୍ ବୁଝାଉଛି। ଲେଖିବ କ'ଣ ତାହେଲେ ପିଲେ ଏଠି ନା ମନେ ରଖିବ, ସ୍ପେସିଫିକ୍ କଥା କୁହାଯାଉଛି, ହେଲା କି? ଆଗେ ଲେଖିବ the car turned left, turned left towards the school. ହେଲା। ତାପରେ ହ୍ୱାଇ ଦେଇଛି, why was the child crying in the garden? Place ବୁଝିଲା, ଲାଉଡଲି ମାନେ ମ୍ୟାନର୍ ବୁଝାଉଛି, ଏ ହ୍ୱାଇଲ୍ ଏଗୋ ମାନେ ଟାଇମ୍କୁ ବୁଝାଉଛି। ହେଲା, ବୁଝିପାରୁଛ ନା? ଏଠି କ'ଣ କରିବ ତାହେଲେ ନା ସୋ ଲାଉଡଲି ଆଗେ ମ୍ୟାନର୍କୁ ଲେଖ, ବୁଝିପାରୁଛ ନା? ତାପରେ ଆସିବ କେଉଁଠି? ଇନ୍ the garden ଲେଖିବ, ତାପରେ ଏ ହ୍ୱାଇଲ୍ ଏଗୋ କିଛି ସମୟ ପୂର୍ବରୁ। ହେଲା। ଆକ୍ଟିଭିଟି 8 ଯେଉଁ କହି ତୁମକୁ ସେମିତି କେବେ ଲେଖିବା ଦେଇଛି, ପ୍ରପର୍ ୱେରେ ଲେଖିବା ତାକୁ। ଦେଖ, ଏଠି ତିନିଟା ଆକ୍ଟିଭ, ତିନିଟା ଫାଙ୍କା ଅଛି ଆମ, ତିନିଟା ଫାଙ୍କା ମାନେ ତିନିଟା ଆଡ଼ଭର୍ବ ଲେଖିବା। ବାଏ 4 ଓ କ୍ଲକ୍, ଏଇଟା ପାଉଛେ କ'ଣ ପିଲେ ନା ଟାଇମ୍ ବାଲା, ହୋମ୍ ପାଇଲେ ପ୍ଲେସ୍ ବାଲା, ୟୁଜୁଆଲି ପାଇଲେ କ'ଣ ନା ଫ୍ରିକ୍ୱେନ୍ସି ବାଲା। ଏଇଟା କ'ଣ ଆଗେ ଲେଖିପାରିବେ, ୟୁଜୁଆଲିଟା ଆଗେ ଲେଖିପାରିବେ, ଜାଣିଛ, ଲେଖା ଶିଖା ହେଇ ତୁମକୁ usually. I like to go, place ଲେଖିଲ ହୋମ୍, ତାପରେ କେଉଁଠି ନା ବାଏ 4 ଓ କ୍ଲକ୍। ହେଲା। ତାପରେ I dash ଦେଇଛି। ଦେଖ, ଯଦି ଭର୍ବରେ ବି ଭର୍ବ ନଥିବ, ସେଠି ଭର୍ବ ପୂର୍ବରୁ ଆଡ଼ଭର୍ବ ଲାଗିଥାଏ, ଅଲୱେଜ୍ ଲାଗିବ। I always work, ହେଲା କି, much faster, much faster in the morning, in the morning. ହେଲା। ଦେଇଛି ହି ଡ୍ୟାସ୍, ଦେଖ ଏଠି ବିହେଭ୍ ଅଛି, ସେମିତି ବି ଭର୍ବ ନାହିଁ, ତା ପୂର୍ବରୁ ଲେଖିପାରିବା he behave seldom, seldom so carelessly at work. ବୁଝିପାରୁଛ ନା ନାହିଁ? ସୋ କେୟାରଲେସଲି ଆଟ୍ ୱାର୍କ। ତାପରେ ଯେମିତି ଦେଖ, normally we go, we go କେଉଁଠିକି ଯାଅ?
We go to school ହେଲା କି? ତାପରେ ଲେଖିବ କ'ଣ? ସ୍ମଲର ୟୁନିଟ୍ ଲେଖିବ। ସ୍ମଲରଟା କେଉଁଟା ନା ଆଟ୍ 10 ଓ କ୍ଲକ୍, ହେଲା କି, ଏଭ୍ରି ଡେ। ତାପରେ 5 ନମ୍ବରରେ କ'ଣ କହିଛି, ଯେଉଁଟାକି ଆଜିର ଲାଷ୍ଟ ବୋଧେ? ହଁ ପିଲା, ଆଜିର ଲାଷ୍ଟ। ମାନେ ଦେଖ, ଆଉ କ'ଣ କହିଛି? ସି ଡ୍ୟାସ୍ କମ୍ସ, ସେମିତି she occasionally comes to my house these days. ବୁଝିପାରୁଛ ନା ନାହିଁ? ଆଜିର ଟପିକ୍ ତୁମର କଭର ହେଲା ପିଲେ। Thank you.